ଜୟ ଜଗନ୍ନାଥ, welcome back to another vlog. ମୁଁ ସୁସ୍ମିତା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଆଜି ହେଉଛି ଶାମ୍ବ ଦଶମୀ। ଆଉ ମୁଁ ଗାଧୋଇ ପାଧୋଇ ରେଡ଼ି ହେଇସାରିଲିଣି। ଆଉ ମୁଁ ଅଛି ଆମ ଘରେ, ଶାଶୁଘରକୁ ଯାଇନି। କାଲି ଯିବାର ଥିଲା, କିନ୍ତୁ କିଛିଟା କାମ ପଡ଼ିଲା ବୋଲି ମୁଁ ରହିଗଲି। ପୁରା ରେଡ଼ି ହେଇଥିଲି, ତାପରେ ଯାଇପାରିଲିନି, ରହିଗଲି। ଆଉ ପିଲାମାନେ ଗାଧୋଇ ପାଧୋଇ ଖାଇ ପିଇ ଶୋଇଛନ୍ତି। ଆଉ ମା ଏବେ କାକରା ପିଠା କରିବ, ଯେଉଁଟା ମୋ ପୁଅମାନଙ୍କ ପାଇଁ ଯାଚିଥିଲି। ସେମିତି କିଛି ପର୍ଟିକୁଲାର ଯାଚି ନଥିଲି ଏଇଟା ହିଁ କରିବି ବୋଲି। ବସ୍ ହଁ, ମୁଁ କହିଥିଲି ଗୁଡ଼ ପକେଇ କିଛି ବି ଗୋଟେ ଜିନିଷ ବନେଇଦେବି। ତ ଆଜି ଗୁଡ଼ ପକେଇ ମୁଁ କାକରା ପିଠା କରୁଛି ଆଉ ନଡ଼ିଆ ଭଙ୍ଗା ହେବ ତାଙ୍କମାନଙ୍କ ପାଇଁ। ତ ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି। ଆପଣମାନେ ମୋ ସହିତ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ଆମେ ବି ଯାଉଛୁ ଛାତ ଉପରକୁ। ଏ ନଡ଼ିଆ। ହାଇ କହିଦେଲୁ। କ'ଣ ଭୋଗ ଦିଅ? ହଁ, ଭୋଗ ଖାଇବ। ଆଉ ପକା ସଇଲା।
କିରେ ମଣ୍ଡା? କେହି ନେବେନି।
ପୂଜା ଦେଖୁଛ?
ନାଇଁ, ମୁଁ ଯାଉଛି। ଆରେ ନାଇଁ।
ହେଇଗଲା।
ପଡ଼ିଯିବ, ଏମିତି କାହିଁ ହଉଛ? ଯାଅ।
ନମସ୍କାର ଏକା ନମସ୍କାର।
ନମସ୍କାର କର, ନମସ୍କାର, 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 ନମସ୍କାର।
ତୁ ମାରି ପକଉ ତାକୁ।
ଏ!
ତାକୁ କାଇଁ ମାରୁଛୁ?
ଆମ ଭାଇ।
ତ ଆମର ପୂଜା ସରିଗଲାଣି ଏଠି। ଚାଲ, ଆମେ ତଳକୁ ଯିବା, ଚାଲ।
ଛୁଆ।
ଜୟ ଶ୍ରୀରାମ। ଆପଣ ସମସ୍ତଙ୍କୁ ମୁଁ ଆଉ ଥରେ ବ୍ଲଗକୁ ସ୍ୱାଗତ କରୁଛି। ଏଇଟା କାଲି ମୁଁ ଅଧାରେ ବନ୍ଦ କରିଦେଇଥିଲି ବ୍ଲଗ, ଆଉ ସୁଟ୍ କରିନଥିଲି। ଆକ୍ଚୁଆଲି କାଲି ପୂଜା ପରେ ମୋ ମୁଣ୍ଡ ପୁରା ଗ୍ୟାସ୍ ଚଢ଼ିଗଲା, ମୋ ଦେହ ବହୁତ ଖରାପ ହେଲା ବୋଲି ମୁଁ ଆଉ ବ୍ଲଗ ସୁଟ୍ କରିନି। ଆଉ ଏଇଟା ତାର ସେକେଣ୍ଡ ଡେରେ ମୁଁ ସୁଟ୍ କରୁଛି, ମାନେ ଆଜି 22 ତାରିଖ।
ଆଜି ତ ଆପଣମାନେ ଜାଣିଛନ୍ତି, ରାମ ମନ୍ଦିର ଅଯୋଧ୍ୟାରେ ପ୍ରତିଷ୍ଠା ହେଉଛି ଆଉ ରାମଙ୍କର ବି ପ୍ରାଣ ପ୍ରତିଷ୍ଠା ହେଉଛି। ତ ସେଥିପାଇଁ ସମସ୍ତେ ଘରେ ଘରେ ଦିୱାଲି ମନାଉଛନ୍ତି, ମାନେ ଦୀପ ଫିପ ଜାଳିବେ। ତ ଏବେ ହେଇଗଲାଣି ଇଭିନିଂ ଆଉ ମା ସେପଟେ ଦୀପ ସଜାଡ଼ୁଛି, କଳସ ସଜାଡ଼ୁଛି ଦୁଆର ମୁହଁରେ ରଖିବ ବୋଲି। ଆଉ ମୁଁ ରେଡ଼ି ହେଇଛି କ'ଣ ପାଇଁ ଆପଣମାନେ ଭାବୁଥିବେ। ଆକ୍ଚୁଆଲି ମୁଁ ଏବେ ଯାଉଛି ମୋ ଶାଶୁଘରକୁ, ମାନେ ଦିନେ ଆଜି ଯାଇକି କାଲି ପଳେଇ ଆସିବି କି ଦିନେ ରହିପାରେ। ଆକ୍ଚୁଆଲି ମୋ ନଣନ୍ଦ ଆମ ଘର ପାଖରେ ଘର କରିଛନ୍ତି, ମାନେ ଆମରି ସାହିରେ। ତ ଆଜି ସେ ଘର ପ୍ରତିଷ୍ଠା କରିଛନ୍ତି, ତ ସେଥିପାଇଁ ମୋତେ ଯିବାକୁ ପଡ଼ିବ। ଆଉ ମୁଁ ରହିବିନି, ମୁଁ ଆଜି କିମ୍ବା କାଲି ପଳେଇ ଆସିବି, ଦେଖିକି ଦିନେ 2 ଦିନ ଭିତରେ ପଳେଇ ଆସିବି। ଚାଲନ୍ତୁ ଦେଖିବା, ମା ସେପଟେ ଦୀପ ଫିପ ସଜାଡ଼ୁଛି ଆଉ ତାପରେ ଆମେ ରେଡ଼ି ସାରିକି ଆପଣଙ୍କୁ ଦେଖାଉଛୁ।
କଲୁ ନା? ଜୟ ଶ୍ରୀରାମ। ନିଆଁ ପାଖକୁ ଯାଉଛି, ମୁଁ ଜାଣିଛି। ଚାଲ, ହାଲ ହାଲ ହାଲ, ଚାଲ। ହଁ,
କ'ଣ? ଜୟ ଶ୍ରୀରାମ। ଧନ, ତମେ କ'ଣ କହିଦେଲା? ଜୟ ଶ୍ରୀରାମ କହିଦିଅ। ଜୟ ଶ୍ରୀରାମ। ଯୁଆଡ଼େ ଦେଖିବ ଦୀପ, ଯୁଆଡ଼େ ଦେଖିବ ଖାଲି ଦୀପ ଦୀପ କଳସ। ସମସ୍ତଙ୍କ ଦ୍ୱାରେ ଅତି କମରେ 5ଟା ଦୀପ, ଗୋଟେ କଳସ ଘଡ଼ି ବସିଛି। ବଢ଼ିଆ ଲାଗୁଛି ଦେଖିବାକୁ। ହଁ, ଏଇଠି ରଖ, ଏଇଠି ରଖ, ଏଇଠି ରଖ।
ଦେ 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 ଦେ, ଭାଉଜ, କଣ ଅଛି ତମ ଘରେ ଦେଲ?
ଗଲି ଗଲା, ଗଲି। ଚାଲ ଯିବା, ଚାଲ, ଚାଲ ଯିବା, ଚାଲ ଯିବା, ଚାଲ। ତୁ ଆସୁ କାଖରୁ ଆ। ତମେ ବୁଝିଲ, ଭାରି ଚାଲୁ ନ ପାଖେ ନ ରହିଲେ କିଛି ମନେ ପଡୁନି। ଆରେ ବାପା, ତମେ ଚିହ୍ନିଛ? ଇଏ କିଏ? କାହା ବାପା? ତୋ ବାପା।
ତ ଆମେ ଘରେ ପହଞ୍ଚି ଗଲୁଣି ଆଉ ମାମୁଁ ଘର ମିତାଲି ସମସ୍ତେ ଆସିଛନ୍ତି, ବଟ୍ ସେମାନେ ଅଛନ୍ତି ନଣନ୍ଦ ଘରେ, ମାନେ ଆମର 4-6 ଘର ଛଡ଼ା ବୋଧେ ତାଙ୍କର ଘର ହବ ଯୋଉଟା ସେ ତିଆରି କରିଛନ୍ତି। ତ ମୁଁ ଆଜି ପିଲାଙ୍କୁ ଗୋଟେ ବିସ୍କିଟ୍ ଖୁଆଇଦେବି, ତାପରେ ଆମେ ସେଠିକୁ ଗଲେ ମୁଁ ଆପଣଙ୍କୁ ଦେଖା କରୁଛି। ଏଇଟା ହେଉଛି ମାମାର ନୂଆ ଭ୍ୟାନିଟି ବ୍ୟାଗ୍। ଦେଖା ଟିକେ ନୂଆ ଭ୍ୟାନିଟି ବ୍ୟାଗ୍।
ହଁ, ସେଇ ଘରେ ଅଛନ୍ତି, ଏଇ ସାଇଡ।
ମାମା।
ତଳେ ବସିବୁ, ତଳେ ବସିବୁ।
ତାପରେ ଛୁଆ ହଉଛି, ଲୋକ ଆସୁଛନ୍ତି।
ମାମା କାକୁ।
ନାନୀ, ଟିକେ ବାଡ଼ି।
ଅଳ୍ପ ଦେବେ, ଅଳ୍ପ ଦେବେ।
ହାଇ ମାଇ, କଣ ଖାଉଛ? ମାମା, ସେପଟେ ଅଭଡ଼ା। ବାପା, ହାଇ କୁନି, ହାଇ।
ତ ମୁଁ ଅଭଡ଼ା ଖାଇକି ଆସି ସାରିଲିଣି ଆଉ ଏବେ ଯାଉଛୁ ଆମେ ଚେଞ୍ଜ କରିବୁ। କ'ଣ ଧରିଛ ନା ଚିମୁଟା। ଆଉ ଏଇଠି ଅଛନ୍ତି ତା ଦିଦି, ଗଗୁଲୁ ଦିଦି। ତ ଆଜି ଏମିତି ଥିଲା ବ୍ଲଗ୍। ମୁଁ 2 ଦିନ ବ୍ଲଗ୍ ସୁଟ୍ କଲି ଆଉ ଗୋଟେ ଥିରେ ଛାଡ଼ିଲି। ତ ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟା ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ। ଆଉ ମୋ ସହିତ ଯଦି କନେକ୍ଟ ହେଇକି ରହିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖାବା ଗୋଟେ ନୂଆ ବ୍ଲଗ୍ରେ। ଆଜି ବି ସେତିକି, ବାଏ।